ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Mahasweta fashion. ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଅନୁଚିନ୍ତା ନେଇକି ଆସିଛି, ଯାହାକି ପାଳନ କଲେ ବହୁତ ଭଲ ଆପଣଙ୍କ ପାଇଁ। ଚାଲନ୍ତୁ ଦେଖିନେବା ପ୍ରଥମ ଅନୁଚିନ୍ତାଟି। ଭଙ୍ଗା ପାନିଆରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଲକ୍ଷ୍ମୀ ଛାଡ଼ି ହୋଇଯାଇଥାନ୍ତି। ନମ୍ବର 2ରେ ଉଲଗ୍ନ ହୋଇ ଶୋଇବା ପିତୃଲୋକର ଅଭିଶାପ ଲାଗିଥାଏ। ନମ୍ବର 3, ଯେଉଁ ଘରେ ସକାଳ ସଞ୍ଜ ଧୂପ ଦୀପ ଦେଇ ଘରେ ପୂଜା କରନ୍ତି, ସେଇ ଘରେ ମାତା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ନମ୍ବର 4, ଯିଏ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ ଆଉ ଦକ୍ଷିଣା ଦେଇଥାନ୍ତି, ଶନି ପୀଡ଼ାରୁ ତାଙ୍କୁ ମୁକ୍ତି ମିଳିଥାଏ। ନମ୍ବର 5, ଶନିବାର ହେଲେ ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଜାଳି 7 ଥର ପରିକ୍ରମା କରନ୍ତି, ଶନି ଦଶା କଟିଯିବ। ନମ୍ବର 6, ବୁଧବାର ହେଲେ ଗାଈକୁ ସବୁଜ ଘାସ ଖାଇବାକୁ ଦେଲେ ଦୋକାନ ବ୍ୟବସାୟ ଭଲ ଚାଲିବ। ନମ୍ବର 7, ସକାଳେ ଉଲଗ୍ନ ଚିତ୍ର, କାନ୍ଦିବା ଫଟୋ ଏସବୁ ଦେଖିବା ଘୋର ଅଶୁଭ ହୋଇଥାଏ। ନମ୍ବର 8, ରାନ୍ଧିବା ସମୟରେ ସ୍ନେହ, ମମତା, ପ୍ରେମର ଭାବନା ସହ ରୋଷେଇ କଲେ ପରିବାର ଭିତରେ ସ୍ନେହ ବଢ଼ିଥାଏ, ସମସ୍ତେ କଥା ମାନିଥାନ୍ତି। ନମ୍ବର 8, 16 ସୋମବାର ବ୍ରତ କଲେ ଭଲ ଜୀବନସାଥୀଟିଏ ମିଳିଥାଏ। ନମ୍ବର 10, ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ବେଡ଼ରୁମ୍ରେ 2ଟି ମୟୂର ପଙ୍ଖ ରଖନ୍ତୁ, ପ୍ରେମ ବଢ଼ିବ। ନମ୍ବର 11, ମାନ ସମ୍ମାନ ପାଇବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ନମ୍ବର 12, ନିଜ ଡ୍ରଇଂ ରୁମ୍ ବା ସମସ୍ତେ ଏକାଠି ବସିବା ରୁମ୍ରେ ସଜ ଗୋଲାପ କାଚ ପାତ୍ରରେ ପାଣି ରଖି ରଖନ୍ତୁ। ଯେଉଁ ରଙ୍ଗର ଗୋଲାପ ହେଲେ ଚଳିବ। ଏହାଦ୍ୱାରା ମନ ସବୁବେଳେ ଶାନ୍ତ ରହିବ। ବାର୍ତ୍ତାଳାପ ସମୟରେ କଳି ହେବ ନାହିଁ। ନମ୍ବର 13, ଘରେ କେବେ ବି ବୁଢ଼ିଆଣୀ ଜାଲ ହେବାକୁ ଦିଅ ନାହିଁ। ଏହା ଥିଲେ ଘରକୁ କଷ୍ଟ ମାଡ଼ି ଆସିବ। ନମ୍ବର 14, ମଥାରେ ସିନ୍ଦୁର ଲଗାଇଲା ବେଳେ ଓଢ଼ଣୀ ଦିଅନ୍ତୁ ଏବଂ ଯୋଡ଼ି ହୋଇ ରହିଥିବା ଠାକୁରଙ୍କୁ ସ୍ମରଣ କରି ଶୁଭ ହୋଇଥାଏ। ମଥାରେ ସିନ୍ଦୁର ସବୁବେଳେ ତଳୁ ଉପରକୁ ଟାଣନ୍ତୁ, ଏହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ନମ୍ବର 16, କଥା କଥାରେ ହସୁଥିବା ବ୍ୟକ୍ତି ସବୁବେଳେ କଷ୍ଟ ପାଇଥାଏ। ସୁନ୍ଦର ହସ ପଛରେ ବହୁତ ସାରା ଦୁଃଖ ଥାଏ। ନମ୍ବର 17, ପ୍ରତ୍ୟେକ ଦିନ ଗୋଟେ ତୁଳସୀ ପତ୍ର ଖାଆନ୍ତୁ। ଏହାଦ୍ୱାରା ଶରୀରରେ ରୋଗ ଆସିବ ନାହିଁ। ନମ୍ବର 18, ସକାଳୁ ଉଠି ନିଜ ପାପୁଲିକୁ ଦେଖି ନିଜ ଇଷ୍ଟ ଦେବତାକୁ ସ୍ମରଣ କରି ସକାରାତ୍ମକ ହୋଇ ଉଠିଲେ ଦିନଟି ଭଲରେ କଟିବ। ନମ୍ବର 19, ପ୍ରଜାପତି ଆପେ ଆପେ ଆସି ନିଜ ଦେହ ଉପରେ ବସିଲେ କିଛି ଶୁଭ ସଂକେତ ମିଳିଥାଏ। ନମ୍ବର 20, ନାରୀମାନେ ସବୁବେଳେ ସଜେଇ ହୋଇ ରହିଲେ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ପ୍ରତ୍ୟେକ ନାରୀ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଥାନ୍ତି। ନମ୍ବର 21, ନିଜ ରୋଷେଇ ଘର ସବୁବେଳେ ସଫା କରି ରଖନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି। ମଙ୍ଗଳ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିଲେ ପେଟ ଜନିତ ସମସ୍ୟା ଆଉ ସ୍ୱାସ୍ଥ୍ୟ ଖରାପ ହେବା ଏସବୁ ଦେଖା ଦେଇଥାଏ। ନମ୍ବର 22, ମନ୍ଦିରରେ କେବେ ବି ପର କଥା ଭାବନ୍ତୁ ନାହିଁ। ଏହାଦ୍ୱାରା ପରର ଭଲ ହୋଇଥାଏ ଆଉ ନିଜର ଅମଙ୍ଗଳ ହୋଇଥାଏ। ନମ୍ବର 23, ଏହି 5ଟି କଥା କାହାକୁ କୁହନ୍ତୁ ନାହିଁ। ନମ୍ବର 1ରେ ନିଜର ସଫଳତାର ରହସ୍ୟ, ନିଜ ପରିବାରର କଥା, ନିଜ ଭବିଷ୍ୟତର ଚିନ୍ତାଧାରା, ନିଜର ଦୁର୍ବଳତା ଓ ନିଜର ପାଷ୍ଟ ବା ଅତୀତ କଥା।
ନମ୍ବର 24, ଯେବେ ବି ସୁନା କିଣିଲେ ପ୍ରଥମେ ମାତା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରନ୍ତୁ। କରିସାରିଲା ପରେ ହିଁ ଧାରଣ କରନ୍ତୁ। ଏହା ଶୁଭ ହୋଇଥାଏ। ଆହୁରି ସୁନା କିଣିବେ ଏବଂ ଧନର ଆଗମନ ମଧ୍ୟ ହୋଇଥାଏ। ନମ୍ବର 25, ଯେଉଁ ଘରେ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିଥାନ୍ତି, ସେହି ଘରେ କେବେ ବି ଅମଙ୍ଗଳ ପ୍ରବେଶ କରିପାରିବ ନାହିଁ। ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ ଆଉ ନୂଆ ଫ୍ରେଣ୍ଡ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପୁଣି ଦେଖା ହେବ ନୂଆ କିଛି ସାଧୁବାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care and thank you.